ଆପଣଙ୍କର ବି ଛାତିରେ ଯନ୍ତ୍ରଣା ହେଉଛି କି? ଶରୀରରେ ଥକାପଣ ଅନୁଭବ କରୁଛନ୍ତି କି? ବାମ କିମ୍ବା ଡାହାଣ ହାତ ବିନ୍ଧା ହେଉଛି କି? ଜାଣନ୍ତୁ ପ୍ରକୃତରେ ଏହା ଗ୍ୟାସ୍ ନା ହାର୍ଟ ଆଟାକ୍। ଜଣେ ବ୍ୟକ୍ତିଙ୍କର ଅଚାନକ ଛାତିରେ ଯନ୍ତ୍ରଣା ହେବାକୁ ଲାଗିଲା ଆଉ ସେ ସଙ୍ଗେ ସଙ୍ଗେ ହସ୍ପିଟାଲ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କହିଥିଲେ ଯେ ଅତ୍ୟଧିକ ଗ୍ୟାସ୍ ହେବା ଯୋଗୁଁ ତାଙ୍କ ଛାତିରେ ଯନ୍ତ୍ରଣା ହେଉଛି, ଯାହାକୁ ନେଇ ବ୍ୟକ୍ତି ଜଣକ ଆଶ୍ୱସ୍ତି ଅନୁଭବ କରିଥିଲେ। ଆମ ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଏମିତି ସମସ୍ୟା ହୋଇଥାଏ। ସାମାନ୍ୟ ଛାତି ଯନ୍ତ୍ରଣା ହେଲେ ଆମେ ତାହାକୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବୋଲି ଧରି ନେଇଥାନ୍ତି। ଆଉ ହାର୍ଟ ଆଟାକ୍ ହେଲେ ମଧ୍ୟ ଛାତିରେ ଯନ୍ତ୍ରଣା ହୋଇଥାଏ। କିନ୍ତୁ ପ୍ରକୃତରେ କେଉଁ ଲକ୍ଷଣ ଦେଖାଗଲେ ଆପଣ ହାର୍ଟ ଆଟାକ୍ ବୋଲି ଧରିବେ ଆଉ କେଉଁ ଲକ୍ଷଣ ଥିଲେ ତାହା ଗ୍ୟାସ୍ ବୋଲି ଚିହ୍ନଟ କରିପାରିବେ, ତାହା ଉପରେ ଆସନ୍ତୁ ଜାଣିବା। ଡାକ୍ତରଙ୍କ ମତ ଅନୁଯାୟୀ ହାର୍ଟ ଆଟାକ୍ ହେଲେ ଏହା ଉଭୟ ଡାହାଣ ଛାତି ଏବଂ ବାମ ଛାତିରେ ଯନ୍ତ୍ରଣା ହୋଇଥାଏ ଏବଂ ଛାତିର ମଧ୍ୟ ଭାଗରେ ମଧ୍ୟ ହୋଇଥାଏ। ଏଥିସହ ବାମ ହାତ କିମ୍ବା ଡାହାଣ ହାତରେ ମଧ୍ୟ ଯନ୍ତ୍ରଣା ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଏପରି ଯନ୍ତ୍ରଣା ହେବା ସହ ଦେହରେ ଝାଳ ବୋହିବା ଆରମ୍ଭ କରେ, ଛାତିରେ ସ୍ପନ୍ଦନ ବଢ଼ିଯାଏ, ଭୟ ଲାଗିବା ଆରମ୍ଭ ହୁଏ, ଅଣନିଶ୍ୱାସୀ ଲାଗିଥାଏ, ତେବେ ଏହି ସମସ୍ତ ଲକ୍ଷଣ ହାର୍ଟ ଆଟାକ୍ ଆସିବାର। ଏହା ବ୍ୟତୀତ ହାର୍ଟ ଆଟାକ୍ରେ ରୋଗୀଙ୍କଠାରେ ଆହୁରି 3 ପ୍ରକାରର ଯନ୍ତ୍ରଣା ଦେଖିବାକୁ ମିଳିଥାଏ। କିଛି ଜଣଙ୍କ ଛାତିରେ ଏପରି ଯନ୍ତ୍ରଣା ହୋଇଥାଏ ଯେମିତି ଛାତିରେ କିଏ ଓଜନଦାର ବା ଭାରୀ ବସ୍ତୁ ରଖିଦେଇଛି। ଏହି ଓଜନ 50 କିଲୋ ପାଖାପାଖି ରୋଗୀକୁ ଅନୁଭବ ହୋଇଥାଏ। ସେହିପରି ଆଉ କାହାକୁ ଲାଗିଥାଏ ଯେମିତି ଛାତିକୁ କେହି ଜଣେ ରସିରେ ଖୁବ୍ ଜୋରରେ ବାନ୍ଧି ଦେଇଛି। ଆଉ କିଛି ବ୍ୟକ୍ତିଙ୍କ ଛାତିରେ ଜ୍ୱଳନ ହେବା ଭଳି ଅନୁଭବ ହୋଇଥାଏ। ଏହି କ୍ଷେତ୍ରରେ କିଛି ରୋଗୀ ଏହାକୁ ଗ୍ୟାସ୍ ବୋଲି ଧରିନିଅନ୍ତି, କିନ୍ତୁ ପ୍ରକୃତରେ ଏହା ହାର୍ଟ ଆଟାକ୍ର ଲକ୍ଷଣ ହୋଇଥାଏ। କେମିତି ଜାଣିବେ ଗ୍ୟାସ୍ ଏବଂ ହାର୍ଟ ଆଟାକ୍ ମଧ୍ୟରେ ଫରକ? ଗ୍ୟାସ୍ ହେଲେ ମଧ୍ୟ ଛାତିରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଥାଏ, କିନ୍ତୁ ଗ୍ୟାସ୍ରେ ବାମ ହାତ କିମ୍ବା ଡାହାଣ ହାତରେ କୌଣସି ଯନ୍ତ୍ରଣା ହୋଇନଥାଏ କିମ୍ବା ଯନ୍ତ୍ରଣା ଗଳାରେ ମଧ୍ୟ ହୋଇନଥାଏ। କିନ୍ତୁ ହାର୍ଟ ଆଟାକ୍ରେ ଗଳାରେ ଯନ୍ତ୍ରଣା ହୋଇଥାଏ। ଏଥିସହ ଗ୍ୟାସ୍ରେ ଛାତିରେ ଯନ୍ତ୍ରଣା ଅନୁଭବ ହେଲେ ଦେହରୁ ଖୁବ୍ କମ୍ ଝାଳ ବାହାରିଥାଏ, କିନ୍ତୁ ହାର୍ଟ ଆଟାକ୍ ଆସିଲେ ଅଧିକ ଝାଳ ବାହାରିଥାଏ। ଠିକ୍ ସେମିତି ଗ୍ୟାସ୍ରେ ଛାତିର ସ୍ପନ୍ଦନର ବେଗ ମଧ୍ୟ ଅଧିକ ତେଜ ହୋଇନଥାଏ। ଏଥିରେ କେବଳ ପେଟ ଫୁଲିବା ଭଳି ଲକ୍ଷଣ ଦେଖାଦେଇଥାଏ। ଗ୍ୟାସ୍ ହେଲେ ପେଟର ଏସିଡ୍ ଖାଦ୍ୟନଳୀରେ ପଶି ଛାତିରେ ଜ୍ୱଳନ ସୃଷ୍ଟି କରିଥାଏ। ଯଦି ଛାତିରେ ଜ୍ୱଳନ ଅନେକ ଥର ପୂର୍ବରୁ ହୋଇଥାଏ, ତେବେ ଏହା ଗ୍ୟାସ୍ର ଲକ୍ଷଣ। କିନ୍ତୁ ଯଦି ଥରେ କିମ୍ବା ଅଚାନକ ଏହି ଜ୍ୱଳନ ଆରମ୍ଭ ହୋଇଥାଏ, ତେବେ ଏହା ହାର୍ଟ ଆଟାକ୍ର ଲକ୍ଷଣ ଅଟେ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଅଛି, ତେବେ ନିଜ ପାଖରେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ, ଇନୋ କିମ୍ବା ସିରପ୍ ଇମର୍ଜେନ୍ସି ଭାବେ ରଖିଥାନ୍ତୁ। ସେହିପରି କେବେ କେବେ ଯଦି ଆପଣଙ୍କ ଘରେ କାହାକୁ ହଠାତ୍ ହାର୍ଟ ଆଟାକ୍ ଆସିବା ଭଳି ସମସ୍ୟା ହେଉଛି ଏବଂ ସ୍ଥିତି କାର୍ଡିଆକ୍ ଆରେଷ୍ଟ ପର୍ଯ୍ୟନ୍ତ ପହଞ୍ଚୁଛି, ରୋଗୀ ଜଣକ ସଙ୍ଗେ ସଙ୍ଗେ ବେହୋସ ହୋଇପଡ଼ୁଛନ୍ତି, ତେବେ ତୁରନ୍ତ ତାଙ୍କୁ CPR treatment ବା ଛାତିକୁ ଖୁବ୍ ଜୋରରେ ଦବାଇବାରେ ଲାଗନ୍ତୁ। ଏହାଦ୍ୱାରା ରୋଗୀ ତୁରନ୍ତ ନିଜର ନିଶ୍ୱାସ ଫେରି ପାଇଥାନ୍ତି। ତେବେ ଯଦି ଛାତିରେ କେବେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଏହାକୁ ହାଲକାରେ ନ ନେଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କେଉଁ ଲକ୍ଷଣ ପାଇଁ ଏପରି ଅନୁଭବ ହେଉଛି ତାହା ଜାଣିବା ନିଶ୍ଚିନ୍ତ ଜରୁରୀ। Bureau report, Argus digital.